ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଛେଚୁଛି ବର୍ଷା। ଏଥର ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ରେକର୍ଡ ଭଙ୍ଗା ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପୁରୀରେ 341 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ସହିତ ଏହା 63 ବର୍ଷର ରେକର୍ଡ ଭାଙ୍ଗିଛି। ପାରାଦୀପରେ 219 ମିଲିମିଟର ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 5ଟି ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅସ୍ତରଙ୍ଗରେ 530 ମିଲିମିଟର ଏବଂ କାକଟପୁରରେ 525 ମିଲିମିଟର ବର୍ଷା ହୋଇଛି।
କେତେବେଳେ ପାଣି ପଶିଲା?
ଜଗତସିଂହପୁର ବାଲିକୁଦାରେ 440 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଟକ କଣ୍ଟାପଡ଼ାରେ 381 ମିଲିମିଟର ଏବଂ ନିଆଳିରେ 370 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯେ ଦେଖିବା ଲଗାତାର ଭାବରେ 2 ଦିନ ହେଇଯିବ ରାଜ୍ୟରେ ବର୍ଷା ଜାରି, ଯାହାଫଳରେ ବର୍ତ୍ତମାନ ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଜାଣିବାକୁ ଚାହିଁବି, ଆଇଏମଡି ତରଫରୁ ଆଉ କୌଣସି ଅପଡେଟ୍ ସୂଚନା ଆସୁଛି କି? ପ୍ରକୃତରେ ଆଗକୁ ଆଉ ବର୍ଷାର ପ୍ରଭାବ କେତେ ରହିବ, ଆଉ କେତେ ସମୟ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷିବ?
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଆଗକୁ ଆହୁରି ବର୍ଷିବ ଏବଂ 17 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ, ଏଭଳି ଆଇଏମଡି ପ୍ରେଡିକ୍ସନ୍ କରୁଛି। ଆଇଏମଡିର ଯେ ଅଛନ୍ତି, ହେଡ୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଲଗାଣ ବର୍ଷା ରେକର୍ଡ ଭାଙ୍ଗୁଛି, ପୁରୀ, ଭୁବନେଶ୍ୱର, ପାରାଦୀପ ସବୁଆଡ଼େ ରେକର୍ଡ ସ୍ତରୀୟ ବର୍ଷା ରେକର୍ଡ କରାଯାଇଛି। ତ ଆଉ କେତେ ଦିନ ଏମିତି ବର୍ଷା ହେବ ଏବଂ ଆଗକୁ ଯେଉଁ 17 ତାରିଖରେ କୁହାଯାଉଥିଲା ଘୂର୍ଣ୍ଣିବଳୟ ହେବ ବୋଲି ଆପଣ ପ୍ରେଡିକ୍ସନ୍ କରୁଛି, ତାହାର ବର୍ତ୍ତମାନ କ'ଣ ରୂପରେଖ ରହିଛି?
ଯେଉଁ ଗଭୀର ଅବପାତଟି ଆଜି ସକାଳେ ଚାନ୍ଦବାଲି ନିକଟରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଛି, ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଧୀରେ ଧୀରେ ଗତି କରି ଆସନ୍ତାକାଲି ସକାଳେ ନର୍ଥ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ଅଛି ଏବଂ କ୍ରମଶଃ ଦୁର୍ବଳ ହେବାର ଅଛି। ତଥାପି ଆଜି ସବୁଠୁ ଅଧିକ ବର୍ଷା ଓଡ଼ିଶାରେ ରେକର୍ଡ଼ କରାଯାଇପାରେ, ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେପରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ବରଗଡ଼, ବୌଦ୍ଧ ଇତ୍ୟାଦି ଜିଲ୍ଲାମାନଙ୍କରେ। ଏହା ସହିତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇପାରେ। ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ଅତ୍ୟନ୍ତ ପ୍ରବଳ ବର୍ଷା ହେଉଥିଲା, ତାହାର ବର୍ତ୍ତମାନ ତୀବ୍ରତା କମିବ ଧୀରେ ଧୀରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଧୀରେ ଧୀରେ ବଢ଼ିବ। ଆସନ୍ତାକାଲି ଓଡ଼ିଶାର ଯେଉଁ ବର୍ଷାର ପରିମାଣ ଖୁବ୍ ପରିମାଣରେ କମିଯିବ। କେବଳ 3-4ଟି ଜିଲ୍ଲା ଯିଏକି ଛତିଶଗଡ଼କୁ ଲାଗିକି ରହିଛି, ସେଠାରେ ପ୍ରବଳ ବର୍ଷା ଗୋଟେ ଦୁଇଟି ଜାଗାରେ ରେକର୍ଡ଼ କରାଯାଇପାରେ। ନହେଲେ ଆଜି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଡେ, ଯେଉଁଥିରେ କି ଆପଣଙ୍କର ଅଧିକ ବର୍ଷା ଆଭ୍ୟନ୍ତରୀଣ ଜିଲ୍ଲାରେ, ବିଶେଷତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି।
ତେବେ ଯେଉଁ ଉପର ମୁଣ୍ଡରେ ବର୍ଷା ହେବ ବୋଲି ଆପଣ କହୁଛନ୍ତି, ତେବେ ଉପର ମୁଣ୍ଡରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗୁ ରହିବ ଏବଂ ଯେଉଁ 17 ତାରିଖ କଥା କହୁଛନ୍ତି, 17 ତାରିଖରେ ବିଶେଷ ଭାବେ କ'ଣ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି କି ବର୍ଷା କରାଇବ?
ଆଜି ଆପଣଙ୍କର ଯେଉଁ ଲୋୟାର ମହାନଦୀ କ୍ୟାଚମେଣ୍ଟ, ଏହି କ୍ୟାଚମେଣ୍ଟରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ଏବଂ ଆଜି ମଧ୍ୟ ଅପର ମହାନଦୀ କ୍ୟାଚମେଣ୍ଟ, ଯେଉଁଟାକି ଛତିଶଗଡ଼କୁ କଭର କରୁଛି, ସେଇଠି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଅପର ମହାନଦୀ କ୍ୟାଚମେଣ୍ଟ ମାନଙ୍କରେ। ତାପରେ ପ୍ରବଳ ବର୍ଷା ଯାହା ରହିଛି ତାହା କମିଯିବ ଏବଂ 17 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାର ଅଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ସକାଳେ ପାଖାପାଖି ଉତ୍ତର ଓଡ଼ିଶାର ଉପକୂଳ ନିକଟରେ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 17 ତାରିଖ ପାଖରୁ ମଧ୍ୟ ପୁଣି ଆଉ ଗୋଟିଏ ରେନଫଲ୍ ସ୍ପେଲ୍ ଓଡ଼ିଶାରେ ଆରମ୍ଭ ହେବ।
ତ ବିଭିନ୍ନ ଜାଗାରେ ରେକର୍ଡ ଭାଙ୍ଗିଛି ବର୍ଷା, ତେବେ ପୁରୀ, ଭୁବନେଶ୍ୱର ଏବଂ କେଉଁ କେଉଁ ଜାଗାରେ କେତେ ପରିମାଣରେ ରେକର୍ଡ କରାଯାଇଛି ତା କହିପାରିବେ?
ଆପଣ ଯଦି ଅତୀତରେ ଏଭଳି ଗଭୀର ଅବପାତ କଥା ଦେଖନ୍ତି, ଯାହାକି ଓଡ଼ିଶା ଉପକୂଳ ଅତିକ୍ରମ କରିଛି, ସେ ସମୟରେ ଅତ୍ୟନ୍ତ ପ୍ରବଳ ବର୍ଷା ସାଧାରଣତଃ ରେକର୍ଡ କରାଯାଇଛି। ତେଣୁ 30 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ଆଗରୁ କୌଣସି ଅବପାତ ବା ଗଭୀର ଅବପାତର ସଂଶ୍ଳିଷ୍ଟରେ ପୁରୀ ଇତ୍ୟାଦି ଅଞ୍ଚଳରେ ମଧ୍ୟ ଆଗରୁ ରେକର୍ଡ କରାଯାଇଛି। ଯଦି ଆପଣ କେବଳ ସେପ୍ଟେମ୍ବର ମାସକୁ ନେଇକି ତୁଳନା କରିବେ, ହୁଏତ ଆପଣଙ୍କ ତଥ୍ୟ ସଠିକ୍ ହେଇପାରେ, କିନ୍ତୁ ପୁରା ମନସୁନ୍ ସିଜନ୍ ଯଦି ଆପଣ ଦେଖିବେ, ଏଭଳି ବର୍ଷା ସାଧାରଣତଃ ମନସୁନ୍ ବାୟୁ ସମୟରେ ଆସିଥିବା ଅବପାତ ବା ଗଭୀର ଅବପାତ ସହିତ ରେକର୍ଡ କରାଯାଇଥାଏ।
ବହୁତ ବହୁତ ଧନ୍ୟବାଦ। ଯେଭଳି ରଶ୍ମିରଞ୍ଜନ ଶୁଣୁଥିଲେ ଯେ ଆଗକୁ ମଧ୍ୟ 17 ତାରିଖରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ହେବ, ତାର ପ୍ରଭାବରେ ମଧ୍ୟ ବର୍ଷା ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେବ, ନିଶ୍ଚୟ ଭାବେ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢ଼ିବ ଏବଂ ଏବେ ମଧ୍ୟ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ଆରମ୍ଭ କରିଦେଲାଣି ଆଉ ଆଗକୁ ମଧ୍ୟ ବର୍ଷା ଜାରି ରହିବ। ଏବଂ ଗୋଟେ କଥା, ମହାନଦୀରେ ମଧ୍ୟ ବନ୍ୟା ଆସିପାରେ, କାରଣ ଛତିଶଗଡ଼ରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ଲଗାତାର ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ଯଦି ଛତିଶଗଡ଼ରେ ବର୍ଷା ହୁଏ, ତାହେଲେ ମହାନଦୀର ଜଳ ଜଳସ୍ତର ମଧ୍ୟ ବଢ଼ିବ ଏବଂ ବିଭିନ୍ନ ନଦୀର ଜଳସ୍ତର ବଢ଼ିବ, ବନ୍ୟା ପରିସ୍ଥିତି ମଧ୍ୟ ଆଗକୁ ଉପୁଜିପାରେ।
ତ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଲଗାତାର ଭାବରେ ବର୍ଷାର ପ୍ରଭାବ ଜାରି ରହିଛି।